ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ମୁଁ ଆଜି ଆପଣମାନଙ୍କୁ ନୂଆ ରେସିପି ଗୋଟିଏ ଦେଖେଇବାକୁ ଯାଉଛି। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଆଳୁ ସିଝେଇକି ରଖିଦେଇଛି। ଆଉ ଏପଟେ କଞ୍ଚା ଚଣା ଡାଲି ଦେଖନ୍ତୁ, ତାକୁ ମୁଁ ବତୁରେଇ ଦେଇଥିଲି। ଏଇନା ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ଦେଖେଇବି ଆପଣମାନଙ୍କୁ କଞ୍ଚା ଚଣା ଡାଲି ତରକାରୀଟା କେମିତି ହୁଏ। ଫାଇନାଲି ମୁଁ ଦେଖନ୍ତୁ କଞ୍ଚା ଚଣା ଡାଲିକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଅଳ୍ପ ଲୁଣ, କାହିଁକିନା କଷିଲା ବେଳେ ମଧ୍ୟ ଭିତରକୁ ଲୁଣ ନ ଭେଦିଲେ ବି ଚଳିବ। ଅଳ୍ପ ଲୁଣ ଆଉ ଅଳ୍ପ ଲଙ୍କାଗୁଣ୍ଡ, ତାକୁ ଗୋଳେଇ ଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ତାୱା ବସେଇଛି। ଦେଖନ୍ତୁ, ତାୱା ଗରମ ହେଇଗଲାଣି। ମୁଁ ତାକୁ ଅଳ୍ପ ତେଲ ଦେଇଥିଲି। ଏବେ କଞ୍ଚା ଚଣା ଡାଲି ଗ୍ରାଇଣ୍ଡିଙ୍ଗ କରାହେଇଥିବ ଯେଉଁ, ତାକୁ ଏଥିରେ ପକାଇବା। ତାକୁ ଏଥର ଟିକେ ଘୋଡ଼େଇ ଦେବା, ସିଝିବା ପାଇଁ ଟିକେ ଛାଡ଼ିଦେବା ତାକୁ। ଫାଇନାଲି ଦେଖନ୍ତୁ, ଯେଉଁ ଭଜା ଭାଜିଥିଲି ସେଗୁଡ଼ାକ ହୋଇସାରିଲାଣି। ମୁଁ ତାକୁ ପିସ୍ ପିସ୍ କରି କାଟି ଦେଇଛି। ଏବେ ଚାଲନ୍ତୁ ମସଲା କଷିବା। ତେଲ ଦେବା। ଏବେ ଚାଲନ୍ତୁ ମସଲା କଷିବା। ଦେଖନ୍ତୁ, ମୁଁ ଅଦା, ରସୁଣ, ଉଲିକୁ ପେଷ୍ଟ କରି ରଖିଦେଇଛି। ଏଇଟାକୁ ଟିକେ ଭଲ ଭାବରେ ଭାଜିବା। ଏବେ ଅଳ୍ପ କଲର୍ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏବେ ଜିରା ଧନିଆ ପାଉଡ଼ର ଦିଆଯିବ। ତାପରେ ଲଙ୍କାଗୁଣ୍ଡ। ତାପରେ ଟମାଟୋ।
ସ୍ୱାଦ ଅନୁସାରେ ଲୁଣ। ଦିଦି।
ଏଟା ତ ତୁଷାରରେ ସାରିଲାଣି, ଯିବା ହେଲା।
ଯିମା। ଏଇଟା ହେଉଛି ମୋ ସାନ ଯାଆର ଭାଇ, ତାଙ୍କ ଘରେ ଶ୍ରାଦ୍ଧ ହେବାକୁ ଯାଉଛି।
ମୋ ଭାଇ ବୋଲି।
ମୋ ଭାଇ ଭଳିଆ।
ମୋର ଛୋଟ ଭାଇ।
ହଁ, ଛୋଟ ଭାଇ।
ହେଲା।
କ'ଣ କହିବ ଆମ ବିଷୟରେ ଟିକେ କୁହ।
ଆପଣ ଯଦି ବହୁତ ଇମ୍ପ୍ରୁଭ କରନ୍ତୁ, ସବସ୍କ୍ରାଇବ ବଢ଼ନ୍ତୁ। ସମସ୍ତେ ସବସ୍କ୍ରାଇବ କରିଦିଅନ୍ତୁ, ସବସିଡି କରିଦିଅନ୍ତୁ, ଭଲ ହୁଅନ୍ତୁ, ପଇସା କୁହନ୍ତୁ, ଅସୁବିଧା।
ତାଙ୍କ ଘରେ ଶ୍ରାଦ୍ଧ ହେବାକୁ ଯାଉଛି, ସେଇଥିପାଇଁ ସେ ଡାକି ଆସିଥିଲା। Tata, bye bye.
Tata, bye bye.
Finally ମସଲା ହେଇସାରିଲାଣି। ଏଥର ଆମେ ଯେଉଁ ଚଣାକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ଭଜା ଭାଜିଥିଲା, ପିସ୍ ପିସ୍ କରିକି କାଟିଥିଲି, ସେଇଟାକୁ ପକାଇବା। ତାପରେ ତାହାକୁ ଟିକିଏ ଭଲ ଭାବରେ ଗୋଳେଇ ନେବା। ଟିକେ ତାକୁ ଘୋଡ଼େଇ ଦେବା, ଯାହାଫଳରେ ତାକୁ ମିକ୍ସ ହେଇପାରିବ। ଏବେ ଆଳୁ ପକାଇଦେବା। ଆପଣମାନେ ଏଇଟା କଷା ମଧ୍ୟ କରିପାରିବେ, ଆଉ ଅଳ୍ପ ପାଣି ଦେଇ ଝୋଳ ମଧ୍ୟ କରିପାରିବେ। ଫାଇନାଲି ଆମର ପ୍ରସ୍ତୁତ ହେଇଗଲା କଞ୍ଚା ଚଣା ଡାଲିର ତରକାରୀ। ତ ଫ୍ରେଣ୍ଡ, ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡ, ରେସିପିଟି ଯଦି ଭଲ ଲାଗିଥିବ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର।